ଆସିଲା ଚମକାଇଲା ଭଳି ରିପୋର୍ଟ। 4 ଦିନରେ ରୁଷକୁ ପାଣି ପିଆଇ ଦେଇଛି ୟୁକ୍ରେନ। ତଥ୍ୟ ଦେଖି ଏବେ ପୁରା ବିଶ୍ୱ ମୁଣ୍ଡରେ ହାତ ଦେଇଛି। ତେବେ ୟୁକ୍ରେନ ଉପରେ ରୁଷ ଦମନଲୀଳା ଚଳାଇଥିବା ବେଳେ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ରୁଷର ପାରିବା ପଣ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସୂଚନା ଅନୁଯାୟୀ, ଫେବୃଆରୀ 24 ତାରିଖରୁ ୟୁକ୍ରେନ ଉପରେ ଲଗାତାର ଆକ୍ରମଣ କରୁଛି ରୁଷ। ଆଉ ପାଲଟା ଜବାବ ଦେବାକୁ ଯାଇ ୟୁକ୍ରେନ ବି ଲଢୁଛି। ହେଲେ ଏ ଲଢ଼େଇ ଭିତରେ ରୁଷ ନିଜର ପ୍ରାୟ 4300 ସୈନିକ ହରାଇଥିବା ନେଇ ସୂଚନା ମିଳିଛି, ଯାହା ଏବେ ବିଶ୍ୱ ସମୁଦାୟଙ୍କୁ ଚମକାଇ ଦେଇଛି। ତେବେ ଏସବୁ ୟୁକ୍ରେନ ସାମରିକ ବାହିନୀର ମୁଖ୍ୟ ହନ୍ନା ମଲ୍ୟର କହିଛନ୍ତି। ତେବେ କେବଳ ସେତିକି ନୁହଁ, ରୁଷ ସାମରିକ ବାହିନୀ ତାର ପ୍ରାୟ 146ଟି ଟ୍ୟାଙ୍କର ଏହି ଯୁଦ୍ଧରେ ହରାଇଛି। 27ଟି ଏୟାରକ୍ରାଫ୍ଟ ସାଙ୍ଗକୁ 26ଟି ହେଲିକପ୍ଟର ମଧ୍ୟ ହରାଇଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାରମ୍ବାର ମିସାଇଲ ମାଡ଼ ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବା ପରେ ବିଭିନ୍ନ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ବ୍ୟବହାର କରିଥିଲା ରୁଷ, ଯାହାକୁ ଧରାଶାୟୀ କରିବାରେ ୟୁକ୍ରେନ ବି ସଫଳ ହୋଇଛି। ତେବେ ସେସବୁ ଯୁଦ୍ଧାସ୍ତ୍ରର ଏବେ ୟୁକ୍ରେନ ଏକ ତାଲିକା ଦେଇଛି, ଯେଉଁଥିରେ 49ଟି ଆର୍ଟିଲେରୀ ପିସ୍, 30ଟି କାର୍, 60ଟି ଫୁଏଲ ଟ୍ୟାଙ୍କର, ଗୋଟିଏ ବିୟୁକେ ମିସାଇଲ, ଚାରିଟି ଗ୍ରେଡ୍ ମିସାଇଲ, ଦୁଇଟି ଡ୍ରୋନ୍ ଏବଂ ଦୁଇଟି ପେଟ୍ରୋଲ ଭେସେଲ ରହିଥିବା ଜଣାପଡ଼ିଛି। ଆଉ ଏସବୁ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନକୁ ଉଡ଼େଇ ଦେଇ ୟୁକ୍ରେନ ଏବେ ରୁଷକୁ ଧୂଳି ଚଟାଇଥିବା ବିଶ୍ୱ ସମୁଦାୟ ବି କହିଛନ୍ତି। Bureau report, Odisha Bhaskar.